ଜେଲ୍ ଭିତରେ ଅନ୍ତେବାସୀ ସୋରୁମ୍, ଅପରାଧ ହାତରୁ ଆକର୍ଷଣୀୟ ଜିନିଷ। ଏହି ଅନ୍ତେବାସୀ ସୋରୁମ୍ରୁ ଆପଣଙ୍କୁ ମିଳିବ ଭଳିକି ଭଳି ଘରକରଣା ଜିନିଷ। ସମ୍ପୂର୍ଣ୍ଣ ଦେଶୀ ସାମଗ୍ରୀରେ ତିଆରି ବେଡସିଟ୍, ପାପୋଛ, ଗାମୁଛା, ରୁମାଲ, ସୋଫା ସେଟ୍ ଆଦି ସବୁକିଛି ଜିନିଷ ଜେଲ୍ ଭିତରର ସୋରୁମ୍ରୁ ଆପଣ କିଣିପାରିବେ। କାରଣ ଯେଉଁ ହାତରେ ପଡ଼ିଛି ହାତକଡ଼ି, ସେ ହାତ ଆଜି ତିଆରି କରିଛି ଫୁଲ ଚାଙ୍ଗୁଡ଼ି। ଅପରାଧୀର ଟ୍ୟାଗ୍ ପାଇ ଦଣ୍ଡ ଭୋଗୁଥିବା ଅନ୍ତେବାସୀଙ୍କ ହସ୍ତଶିଳ୍ପ ପ୍ରତିଭାକୁ ଚିହ୍ନି ପାରିଛନ୍ତି ଜେଲର। ଆଉ ସେଇଥିପାଇଁ ଜେଲ୍ ଭିତରେ ସୋରୁମ୍ ଖୋଲିଦେବା ପରେ ଏହାକୁ ନେଇ ଭାରି ଚର୍ଚ୍ଚା। ବାରିପଦାର ମଣ୍ଡଳ କାରାଗାର ନାଲି କୋଠା ପାଚେରୀ ସେପଟେ ଜୀବନ କାରାବାସ ଭୋଗୁଛି, କିନ୍ତୁ ସେ ପାପ କରିଥିବା ହାତ ହିଁ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରୁଛି, ଯାହା ଆପଣ ଏହି ଜିନିଷ ସବୁକୁ ଦେଖିଲେ ବିଶ୍ୱାସ କରିବେ। ଏଠାକାର ଅନ୍ତେବାସୀଙ୍କ ଦ୍ୱାରା ପ୍ରତିଦିନ ଅନେକ ପ୍ରକାରର ଜିନିଷ ପ୍ରସ୍ତୁତ କରାଯାଏ। ମଣ୍ଡଳ କାରାଗାର କଏଦୀଙ୍କ ମଙ୍ଗଳ କରିବା ପାଇଁ ଜେଲରେ ନେଇଛନ୍ତି ନୂତନ ପଦକ୍ଷେପ। ସେଇଥିପାଇଁ ସୁପରିଟେଣ୍ଡେଣ୍ଟ ନିଜେ ଏହି ଛୋଟ ଅନ୍ତେବାସୀଙ୍କ ଦେଶୀ ସୋରୁମ୍ର ଉଦ୍ଘାଟନ କରିଛନ୍ତି।
ମଣ୍ଡଳ କାରାଗାର ପରିସରରେ ଥିବା ଏକ ଘରକୁ ଆମେ PWD ଏବଂ GDକୁ ରିକ୍ୱେଷ୍ଟ କରିକି ତାକୁ ରିନୋଭେଟ୍ କରିକି ଆମର ଏଠି ଗୋଟେ ନିଜସ୍ୱ ଛୋଟିଆ ଜେଲ୍ ପ୍ରଡ଼କ୍ଟ ସୋରୁମ୍ କରିଛୁ, ଯେଉଁଥିରେ କି ଆମର ଯେତିକି ଜେଲ୍ ପ୍ରଡ଼କ୍ଟ ଗୁଡ଼ା ବାହାରୁଛି, ଯେମିତି ପାପୋଛ ହଉ, ତାପରେ ଗାମୁଛା, ବେଡ଼ସିଟ୍, ଏଇଭଳିଆ ଇତ୍ୟାଦି ଇତ୍ୟାଦି ଯାହା ଜିନିଷ ସବୁ ଏଠି ସେଲ୍ କରାହେବ। ପ୍ଲସ୍ ଏଠି ଭେଜିଟେବୁଲ୍ ସେଲ୍ସ ବି କାଉଣ୍ଟର ଗୋଟେ କରାହେବ।
ଖାଲି ଏତିକି ନୁହେଁ, ଏହା ସହ ବିଭିନ୍ନ ପ୍ରକାରର ପନିପରିବା ମଧ୍ୟ ଜେଲ୍ ଭିତର ବଗିଚାରେ ଲଗାଇ ଏହାର ଉତ୍ପାଦନ କରିଥାନ୍ତି। ଆଉ ଅନ୍ତେବାସୀଙ୍କ ହାତ ତିଆରି ଜିନିଷର ଚାହିଦା ବି ବେଶ୍ ରହିଛି। ଜେଲ୍ ପରିସରରେ ନୂଆ କରି ଖୋଲିଥିବା ଏହି ମିନି ସୋରୁମ୍ ସ୍ଥାନୀୟ ଲୋକଙ୍କ ମନ କିଣିପାରିଛି।
ଆମର ତ ବିଶେଷ କିଛି ନଥିଲା, ଏ ବାହାରେ ଯାହା ଗୋଟେ ଛୋଟିଆ ଟେମ୍ପୋରାରୀ ଏ ତମ୍ବୁ ଭିଡ଼ିକିରି ଗୋଟେ କାଉଣ୍ଟର କରିଥିଲୁ, ସେଇଟା ଆରେଞ୍ଜମେଣ୍ଟ ହେଇକି ଚାଲୁଥିଲା। ବର୍ତ୍ତମାନ ଆମର ନିଜସ୍ୱ ଘର ହେଇଗଲା। ନିଶ୍ଚିତ ଭାବରେ ଜଣେ ଯଦି ଶିଖିକିରି ଯାଉଛି ଏଠୁ ଆଉଟ୍ ସାଇଡ଼୍, ସିଏ ବି କାମ ସବାଇ ପ୍ରଡ଼କ୍ଟରୁ ବି ସମସ୍ତେ ବିଭିନ୍ନ NGO ସଂସ୍ଥା ରହିଛନ୍ତି, ଯିଏକି ସବାଇ ଘାସ ପ୍ରଡ଼କ୍ଟ କାମ କରୁଛନ୍ତି, ସେମାନେ ସେଠି ଯାଇକି ବି ଏନଗେଜ୍ ହେଇପାରିବେ।
ଅନେକ ଜେଲରେ ଜୀବନ କାଟୁଥିବା କଏଦୀଙ୍କୁ ନେଇ ଅନେକ ଖବର ଆସେ। ହେଲେ ବାରିପଦା ମଣ୍ଡଳ କାରାଗାର ଅନ୍ତେବାସୀ ମନ ଦୁଃଖ କି ଅବସାଦ କରିନାହାନ୍ତି। କିଛି ନା କିଛି କାରଣରୁ ଅପରାଧୀ ବନିବା ପରେ ବି ନିଜର ପ୍ରତିଭାକୁ ପର କରିଦେଇନାହାନ୍ତି, ବରଂ ନିଜର ଭୁଲ ସୁଧାରି ସମାଜ ଆଗରେ ଜଣେ ଭଲ ମଣିଷର ପୁନର୍ଜନ୍ମ ଦେବାକୁ ପ୍ରୟାସ କରିଛନ୍ତି। ସେଇଥିପାଇଁ ତ ଏହିସବୁ ଜିନିଷକୁ ବିକ୍ରି କରିବା ପାଇଁ ତାଙ୍କୁ ସୁଯୋଗ ଦେଇଛି ଜେଲ୍ ବିଭାଗ। ଆମେ ଆଶା କରିବା ଏହି ଜେଲ୍ ଭିତରର ନୂଆ ସୋରୁମ୍ ଖୁବ୍ ସଫଳ ହେଉ ଏବଂ ରାଜ୍ୟର ଅନେକ ଜେଲ୍ ଏହି ମଣ୍ଡଳ କାରାଗାରର ଉଦ୍ୟମକୁ ଆପଣାଉ। ଅନ୍ତେବାସୀଙ୍କ ପାଖରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣି ଜନହିତରେ ବ୍ୟବହାର କରାଯାଉ। ବ୍ୟୁରୋ ଡିଜିଟାଲ ସହ ବାରିପଦାରୁ ଦୋଳଗୋବିନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।